ଦେବତାର ତିହାର, ପ୍ରକୃତିର ତିହାର, ନୂଆଁଖାଇ ତିହାର। ନୂଆଁଖାଇ ତିହାର ସମସ୍ତଙ୍କୁ ପଶ୍ଚିମ ଓଡ଼ିଶାବାସୀ ଯେନ୍ମାନେ ମାଟିକେ ଭଲ ପାଏସନ୍, ଏ ମାଟିର ସଂସ୍କୃତିକେ ଭଲ ପାଏସନ୍, ଏ ମାଟିର ଐତିହ୍ୟ ପରମ୍ପରାକେ ଭଲ ପାଏସନ୍ ଆଉ କଳା ସଂସ୍କୃତିକେ ଭଲ ପାଏସନ୍ ବୋଲି ଆପଣମାନଙ୍କର ସମସ୍ତଙ୍କର ଭବ୍ୟ ଉପସ୍ଥିତି ଇନ ଅଛେ। ଫି ବଛର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ଆୟୋଜିତ ହେସି ନୂଆଁଖାଇ ଭେଟଘାଟର ଏ ସୁନ୍ଦର କାର୍ଯ୍ୟକ୍ରମ, ଯେନ ସାରା ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିକରି କଳାକାର, ତାଙ୍କର ସାଙ୍ଗେ ସାଙ୍ଗେ ଦର୍ଶକ ଆଉ ସଂସ୍କୃତି ପ୍ରେମୀମାନଙ୍କର ଭିଡ଼ ଜମସି। ସିନ୍ଦୁର ସରସର ଜିଭ ଲହ ଲହ, ଭର୍ଣ୍ଣି ସୁଲଖାଣି ବଜା ଗହ ଗହ, ଦହନା ଫୁଲ ତୋର ବାସେ ମହ ମହ, ମା ଜଗତ ଜନନୀ ଇଷ୍ଟଦେବୀ ସମଲେଶ୍ୱରୀ। ସେ ସିନ୍ଦୁର ଶୋଭିତା, ସେ ମନ୍ଦାର ମଣ୍ଡିତା, ଜୀବନଦାୟିନୀ ମହାନଦୀର କୂଲେ ଆଦିଶକ୍ତି ମହାମାଇଙ୍କର ଉପସ୍ଥିତି। ସମସ୍ତେ ମିଶିକି କହମା, ଇଷ୍ଟଦେବୀ ସମଲେଶ୍ୱରୀ ମାତା କି। ମାର କଥା ପାନି ଖଲଖଲଉଛେ ନଈ, ସ୍ୱର୍ଗେ ଫୁଟୁଛେ ତରା ଫୁଲ ଦେଖ ମର୍ତେ ଫୁଟୁଛେ କଇଁ, ଧୂପ ରଙ୍ଗର କାଏଁସର ଚଢ଼ି ଆଉଛେ ତ ଗୀତ ଗାଇ ଗାଇ, ଧୂପ ରଙ୍ଗର କାଏଁସର ଚଢ଼ି ଆଉଛେ ତ ଗୀତ ଗାଇ ଗାଇ, ସରାବନ ଗଲା ଭୁଦ ହେଲା ଆଇଛେ ତ ନୂଆଁଖାଇ, ଆଇଛେ ତ ନୂଆଁଖାଇ। ଏଇଟା ନୂଆଁଖାଇ କଥା ଆଜ୍ଞା, ଯେନ କି ନୂଆଁଖାଇ ସରିଗଲାନ ଭୁଦ ମାସେ, ହେଲେ ତାର ମହିମା କେତେ ଅଛେ ଯେ ଦେଖୁନ୍, ଇହାଦେ ତକ ବି ନୂଆଁଖାଇ ଜୁହାର ଦେ ଆମେ ସମସ୍ତେ ଏକ ହେଇଛୁ। ଯେତେ ରାଗ ରିସା ତ ହିସା ଅକାର ତ ମୁହଁ ଫୁଲା ଫୁଲି ତ ସଭେ ଏଇ ଭାବର ବନ୍ଧନେ ବାନ୍ଧି ଆସ ବୋଲି ବଛରଟାକୁ ଥରେ ଫେର ଆଇଛେ ଏଇ ତିହାର। ବଡ଼ ବଡ଼କା ମାଇନ୍ଦା ଗୁଣ୍ଡା ସବକୁ ନୂଆଁଖାଇ ଜୁହାର। ଯାଦୁରେ ଏନ୍ତା ଅଛେ ଯେ ସମସ୍ତେ ନାଚବାଲି ବାଧ୍ୟ ହେଇ ଆସନ୍। ସେଇ ବ୍ୟକ୍ତିତ୍ୱଙ୍କୁ ମୁଁ ଅନୁରୋଧ ରଖିବି, ସରେ ସଙ୍ଗୀତ, ସରେ ସମଲେଶ୍ୱରୀ, ସରେ ସରସ୍ୱତୀ, ସରେ ସାହିତ୍ୟ, ସରେ ସମାଜ ଆଉ ସେ ସରେ ସମ୍ବଲପୁର, ସେ ସରେ ସୋନପୁର। ତାହେଲେ ଆସନ୍, ସୁବର୍ଣ୍ଣପୁର ମାଟିର ସୁଯୋଗ୍ୟ ସନ୍ତାନ ଶାଶ୍ଵତ କୁମାର ତ୍ରିପାଠୀ ତାଙ୍କୁ ସ୍ୱାଗତ କରୁଛେ। ଆଜି ପହଲା ଅର୍ଘ୍ୟ ମାଙ୍କର ନାଁ ପରସି ଦେବେ। ଆଉ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମ୍ବଲପୁର ମାଟି, ପଶ୍ଚିମ ଓଡ଼ିଶାର ମାଟି, ସବୁ ଦର୍ଶକ କଳାପ୍ରେମୀମାନଙ୍କୁ ଅନୁରୋଧ, ଜୋରଦାର ତାଳି ଦେଇ ସ୍ୱାଗତ କରିବା ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶାଶ୍ଵତ କୁମାର ତ୍ରିପାଠୀ।
Hello, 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 hello. ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଯେନ୍ ଦିନ ଠାନୁ ହେ ମା, ହେ ମାଗୋ, ହେ ମାଗୋ, ମାଗୋ, ମା, ହେ ମାଗୋ, ହେ ମାଗୋ। ଆଜ୍ଞା, ଧୀରେ ଧୀରେ ଏନ୍ତା ଲାଗ୍ସି ଆମେ ସମ୍ବଲପୁରୀ ପିନ୍ଧନ ଉଢ଼ନରେ ବହୁତ ଆଗକେ ଗଲାନ। ସେଟା ଆମେରିକାର କଥା କହୁନ୍, ଇଂଲଣ୍ଡ କଥା କହୁନ୍, ସେନର୍ ଲୋକେ ବି ସମ୍ବଲପୁରୀ ପିନ୍ଧି ବସଲେନ। କିନ୍ତୁ ଏନ୍ତା ଲାଗ୍ସି ଗୁଟେ ଗୁଟେ ଥିରେ ଆମେ ପଛକେ ପଛକେ ପଲଉଛୁ। ସେଟା ଆମର ତିହାର ବାହାର। ଆଜକାଲ ନୂଆଁଖାଇ ଭେଟ ଘାଟ କରୁଛୁ, କିନ୍ତୁ ଗାଁକେ ନୂଆଁଖାଇ କେହି ନାଇଁ ଯିବା। ନିଜର ମାକେ ଭୁଲି ଯାଉଛୁ, ନିଜର ଗାଁକେ ଭୁଲି ଯାଉଛୁ। ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ। ଗାଁକେ ବି ଯିମା, ନିଜର ମାତୃଭାଷା କହମା, ଯେନ୍ କଥାରେ ଆମେ ଆମର ଅଭିବ୍ୟକ୍ତି ପ୍ରକାଶ କରୁଛୁ ସେ କଥା ହିଁ କହମା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ହୁଲାହୁଲି ବି ଆମର ସଂସ୍କୃତି, ହରିବୋଲ ବି ଆମର ସଂସ୍କୃତି। ଆଜକାଲ ଆଭିଜାତ୍ୟ ଦୃଷ୍ଟିକୋଣରୁ ମା ମାନେ ହୁଲାହୁଲି ନାଇଁ ଦେବାର, ଆର୍ ବହେନ ମାନେ ବି ହୁଲାହୁଲି ଦେବା ଲାଗି ଲାଜେଇ ବସଲେ ନ। ଛୁଆମାନେ ଆମର ସଂସ୍କୃତି ଆମେ ଶିଖାମା। ଆଉ ଅନୁରୋଧ କରମି, ଯେତ୍କି ଭାଇମାନେ ଅଛନ୍ ଆଜ୍ଞା, ହରିବୋଲ ବି ଯେନ୍ତା ବୁଢ଼ା ଅଜାଙ୍କୁ ଆଗ ଖଚା ମାରିକରି ଯାଉଥିଲା ଧରିକରି ପାଇ କରିକି, ହେନ୍ତା ଆମେ ସେ ସଭ୍ୟତାକେ ଯିମା। ସମସ୍ତେ ଟିକେ ହାତ ଉପରକେ କରିବେ, ମୁଡ଼ିଆ ମାରିକି ଅନୁରୋଧ କରୁଛେ ଆଜ୍ଞା। ଯାର ଲାଗି ଜନମ ତାର ଲାଗି ଧରମ, ଛୁଛାରେ ଧନ ଦୌଲତ ଜମି ବାଡ଼ି ପିଲା ଛୁଆ ଘର ଦୁଆର, ଯେନ୍ତା ଆସିଥିଲା ହେନ୍ତା ଯିମା। ମଲା ବେଲକେ କାଣା ସତ ବୋଲେ ରାମ ନାମ ସତ୍ୟ। ଛୁଛାରେ ଧନ ଦୌଲତ। ହଁ ଆଜ୍ଞା, ଉଦାହରଣ ସୃଷ୍ଟି କରିଛେ ଯୁବା ମଞ୍ଚ। କାଲି ଆର୍ଟିଷ୍ଟ ମାନଙ୍କୁ ନେଇଗଲା ବେଲକେ ବି ନେଇକରି ହସ୍ପିଟାଲ ପହଞ୍ଚେଇଛେ। ଏଇଟା ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଗୋଟେ ନୂତନ ଚେତନା ସୃଷ୍ଟି କରିଛି। ମୁଁ ଚାହେଁ ଟିକେ ସମସ୍ତେ ହାତ ଉପରକେ କର୍ମା, ସମସ୍ତେ ଯାହା ବି ଅଛୁ, ଯାର ଦିହେ ଇଗୋ ନାଇଁ ଟିକେ ହାତ ଉପରକେ ହେଇଯାଉ, ଯେତ୍କି ଜଣ ବି ଅଛୁ ସମସ୍ତେ। ବୋଲ ମା ସମଲେଶ୍ୱରୀ ଦେବୀ କି।
ତଥାପି ବି ଟିକେ ହାତ ଉପରକେ ନାଇଁ ଯିବାର। ମା ହେଇ ଯଦି ଡାକ ନାଇଁ ଶୁଣଲୁ, କାହାକେ ଡାକମି ମୁଇଁ ଗୋ ମା? କାର ଆଗେ ଯାଇ ମୁଣ୍ଡ ଟେକି କହେମି, ତୁଇ ଗୋ ଜଗତ ଜନନୀ ମା, ତୁଇ ଗୋ ଜଗତ ଜନନୀ ମା, ତୁଇ ଗୋ ଜଗତ ଜନନୀ ମା।